ବ୍ରହ୍ମପୁର ଏମଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ମାମଲା। ଏମ୍ସରେ ଦ୍ବିତୀୟ ଥର ପାଇଁ ଜମାନ ବନ୍ଦୀ ରେକର୍ଡ। ପୂର୍ବ କଥାକୁ ଦୋହରାଇଛନ୍ତି ଆଶୁତୋଷ। ସିସିଟିଭି ଫୁଟେଜକୁ ନେଇ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଆଶୁତୋଷ ରାତି 9ଟା 23 ମିନିଟରେ ପତ୍ନୀ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଏବଂ 9ଟା 29 ମିନିଟରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଥିବା ପୋଲିସ କହିଛି। ମାତ୍ର ୬ ମିନିଟରେ କେମିତି ନିଆଁ ଲାଗିଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ସେପଟେ ଆଶୁତୋଷଙ୍କୁ ତାଙ୍କ ସ୍ତ୍ରୀ ଏବଂ ଶାଳକ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା କହିଛନ୍ତି ଆଶୁତୋଷ। ସନ୍ଧ୍ୟା ଓ ତାଙ୍କ ଭାଇଙ୍କ ମୋବାଇଲ ଜବତ କରି ତଦନ୍ତ କରୁଛି ପୋଲିସ। ପତ୍ନୀ ସନ୍ଧ୍ୟାରାଣୀ ନାୟକଙ୍କ ଦୁଇଟି ଭିଡିଓ ବି ଭାଇରାଲ ହେଉଛି। ଗୋଟିଏ ଭିଡିଓରେ ଆଶୁତୋଷଙ୍କ ମୋବାଇଲ ଝାମ୍ପି ନେବା ସହ ଚାପୁଡ଼ା ମାରୁଛନ୍ତି ସନ୍ଧ୍ୟା। ଆଉ ଏକ ଭିଡିଓରେ ଆଶୁତୋଷ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇଥିବା ବେଳେ ସନ୍ଧ୍ୟାଙ୍କ ଭାଇ ଆଶୁତୋଷଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଆଶୁତୋଷଙ୍କ ଭଉଣୀ ବ୍ରହ୍ମପୁର ପୋଲିସର ତଦନ୍ତ ଉପରେ ଭରସା ପାଉନଥିବା କହିଛନ୍ତି। ଭାଇ ବୟାନରେ ପତ୍ନୀ ଓ ଶାଳକ ନିଆଁ ଲଗାଇ ଦେଇଥିବା କହୁଥିବା ବେଳେ କାହିଁକି ପୋଲିସ ସେମାନଙ୍କୁ ଗିରଫ କରୁନି ବୋଲି ଗତକାଲି ପ୍ରଶ୍ନ କରିଥିଲେ ଭଉଣୀ ନିବେଦିତା। ସାଇଣ୍ଟିଫିକ୍ ପ୍ରମାଣ ଓ ତଥ୍ୟକୁ ଭିତ୍ତି କରି ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ିକି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳେଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ବ୍ରହ୍ମପୁରର ଆମ ସହଯୋଗୀ ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗନ୍ନାଥ, ଆଶୁତୋଷ ଥରେ ନୁହେଁ ଦୁଇ ଦୁଇ ଥର ଦୋହରେଇଲେଣି ଯେ ମୋତେ ନିଆଁ ଲଗେଇଛନ୍ତି ମୋ ପତ୍ନୀ ଏବଂ ଶାଳକ। କିନ୍ତୁ ବଡ଼ ପ୍ରଶ୍ନ, ଦୁଇ ଦୁଇ ଥର ଏ ବୟାନ ପରେ ବି କାହିଁ ପୋଲିସର ଆକ୍ସନ କିଛି ଦେଖିବାକୁ ମିଳୁନି? ଏବଂ ପତ୍ନୀଙ୍କ କଥା କୁହନ୍ତୁ, ଶାଳକଙ୍କ କଥା କୁହନ୍ତୁ, କଣ ଆକ୍ସନ ନେଉଛି ପୋଲିସ ସେମାନଙ୍କ ବିରୋଧରେ?
ଦେଖନ୍ତୁ, ଯାହା ଏସ୍ପିଙ୍କ କହିବା ହେଲା ଯେ ସେମାନଙ୍କୁ ଯାହା ତଦନ୍ତ ପ୍ରକ୍ରିୟାରେ ସେମାନେ ଅଛନ୍ତି ଏବଂ ଦୁଇ ଜଣଙ୍କର ମୋବାଇଲ ବି ସିଜ୍ କରିଦିଆଯାଇଛି। ଦେଖନ୍ତୁ, ଏଇ ତ ଘଟଣା ଘଟିଗଲା, ଆଶୁତୋଷ ସିଏ ତ ଆସିଥିବା ସମୟ ଏବଂ ଯେତେବେଳେ କି ସେ ଗୁରୁତର ଆହତ ହେଇଛନ୍ତି, ସେ ସମୟ ଭିତରେ ତ ମାତ୍ର ୬ ମିନିଟର ଯାହା ରହିଥିଲା ଗ୍ୟାପ୍ ରହିଥିଲା, ତାହାକୁ ମଧ୍ୟ ଦେଖାଇଛନ୍ତି। ଯେହେତୁ ସିସିଟିଭି ଫୁଟେଜ ଗୁଡ଼ିକ ଜବତ କରାଯାଇଛି, ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଶୁତୋଷ 9ଟା 23ରେ ସେ ଭିତରକୁ ଯାଇଥିଲେ ଏବଂ 9ଟା 29ରେ ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ବାହାରେ ପଡ଼ିଥିବା ଦେଖାଯାଉଛି। ଆମ୍ବୁଲାନ୍ସ ତାଙ୍କୁ ଅନ୍ୟ ଲୋକମାନେ ତାଙ୍କୁ ସହାୟତା କରି ନେଉଛନ୍ତି। ଏବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ପୋଲିସ ତ ସେଥିପାଇଁ କିଛି ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ଯେହେତୁ କି ଏଇ ଦୁଇ ଜଣଙ୍କର ମୋବାଇଲକୁ ଜବତ କରିଛି ଏବଂ ପ୍ରାଥମିକ ଭାବରେ ତାଙ୍କର ଯାଞ୍ଚ କରୁଛି, ତ ଆଗକୁ ଜଣାପଡ଼ିବ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ଅଛି। ଯେହେତୁ କି ଦୁଇଥର ଜମାନବନ୍ଦୀ ନିଆଗଲା, ପ୍ରଥମ ଥର ଆହତ ଅବସ୍ଥାରେ ତ ବ୍ରହ୍ମପୁର ମେଡିକାଲରେ ନିଆଯାଇଥିଲା ତାଙ୍କ ଜମାନବନ୍ଦୀ ଏବଂ ଦ୍ୱିତୀୟ ଥର ଯେତେବେଳେ କି ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା ଗୁରୁତର ହେବାକୁ ଯାଉଛି, ସେଥିପାଇଁ ପୋଲିସ ଏମ୍ସ ପକ୍ଷରୁ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଦ୍ୱିତୀୟ ଥର ଜମାନବନ୍ଦୀ ନିଆଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମଧ୍ୟ ଯାଇଥିଲେ ଏବଂ ତାଙ୍କ ପରିବାର ଉପସ୍ଥିତିରେ ଜମାନବନ୍ଦୀ ନିଆଯାଇଛି। ତେବେ ଜମାନବନ୍ଦୀରେ ସେଇ ପୁରୁଣା କଥାକୁ ହିଁ ଦୋହରାଇଥିବା ଜଣାପଡୁଛି।
ଜଗନ୍ନାଥ, ଏ ସିସିଟିଭି ଫୁଟେଜରୁ କଣ ଜଣାପଡୁଛି? କାରଣ ଇଏ ଫୁଟେଜ ହିଁ ବେଶ ଗୁରୁତ୍ୱ ରଖୁଛି ପୁରା ମାମଲାରେ।
ତେବେ ଆଗକୁ
ଯାହା ଆପଣ କହିଲେ, ୬ ମିନିଟ ଭିତରେ ଏମିତି କଣ ହେଲା, କେମିତି ନିଆଁ ଲାଗିଲା, ଇଏ ସବୁଠୁ ବଡ ପ୍ରଶ୍ନ। କିନ୍ତୁ କଣ ସେ ସିସିଟିଭି ଫୁଟେଜରୁ ସେମିତି କିଛି ଜଣାପଡୁଛି କି ଯେ ଯଦି ଯେମିତି କୁହାଯାଉଛି କି କଣ ନିଜେ ଆତ୍ମଦାହ ପାଇଁ ଚେଷ୍ଟା କରିଥିଲେ, ଯଦି ସେମିତି କଣ ସେ ସାଙ୍ଗରେ କିଛି ନେଇକି ଯାଇଥିଲେ କି ସେଭଳି, ଏବଂ ଯଦି ତାଙ୍କୁ ନିଆଁ ଲଗେଇ ଦିଆଯାଇଛି ସେ ବାବଦରେ ବି କିଛି ସ୍ପଷ୍ଟ ହଉଛି କି ସିସିଟିଭିରୁ?
ଦେଖନ୍ତୁ, ସେ ଯେତେବେଳେ କି 9ଟା 23 ମିନିଟର ଯୋଉ ସିସିଟିଭି କହୁଛି, ସେ ଯାହା ପୋଲିସ ସୂତ୍ରରୁ ମିଳିଛି ସୂଚନା, ସେ ଗୋଟେ ବାଇକରେ ଯାଇ ଯୋଉ ତ ପୋଲିସ କଲୋନୀ ରହିଛି ତାର ତଳେ ରହିଥିବା ପାର୍କିଂରେ ରଖିଥିଲେ ଏବଂ ତାପରେ ସେ ଚାଲି ଯାଇଥିଲେ। ସେ ସିସିଟିଭି ଯେହେତୁ ବାହାର ପଟେ ରହିଛି, ସେ ଖାଲି କେବଳ ଏତିକି ହିଁ ଦେଖାଉଛି। ଅନ୍ୟ ସମୟ କିଛି ସମୟ ପରେ ତାପରେ ସେ ସେଠି ଜଣାପଡୁଛି ଯେ ତାଙ୍କୁ ବାହାରେ ଯେତେବେଳେ କି ଅଣାଯାଉଛି, ତାଙ୍କ ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଉଛି। ଏ ତ ୬ ମିନିଟ ଭିତରେ କଣ ଏମିତି ଘଟିଗଲା, ସେଇଟା ହିଁ ପୋଲିସର ତଦନ୍ତ ରହିଛି। ପୋଲିସ ମଧ୍ୟ ସମସ୍ତ ପ୍ରକାର ସାଇଣ୍ଟିଫିକ ଏଭିଡେନ୍ସ ଯାହା ତାଙ୍କର ତ ଏକ୍ସପର୍ଟକୁ ତଥ୍ୟ ମଗାଯାଉଛି ଯେ।
କିଭଳି ତାଙ୍କୁ ନିଆଁ ଲାଗିଲା? ସେ ସମୟରେ କିଛି ଦହନଶୀଳ ପଦାର୍ଥ, ଯାହା କୁହାଯାଉଛି ପେଟ୍ରୋଲ, ସେ ନେଇଥିଲେ କି? ସେ ପେଟ୍ରୋଲ ମଧ୍ୟ ବଟଲ ଗୋଟେ ଜବତ ହେଇଛି, ଯାହାକି ଯୋଉଠି ନିଆଁ ଜଳା ଯାଇଥିଲା ସେଠି ତଳେ ରଖାଯାଇଥିଲା ଏବଂ ସେଠାରେ ମଧ୍ୟ ଚିହ୍ନ ବି ରହିଛି। ଏବଂ ସେ ତାଙ୍କର ତ ଘର ଭିତରକୁ ଯାଇଥିବା କି ଫୋପାଡ଼ା ହେଇଥିବାର ସେମିତି କିଛି କ୍ଲୁ ମିଳୁନଥିବା ପୋଲିସ ସୂତ୍ରରୁ ମିଳୁଛି ଯେ ଘର ଭିତରୁ ଫୋପାଡ଼ା ଯାଇଛି ନା ସେଠି ହିଁ ରଖିକିରି ପୋଡ଼ି ଦିଆଯାଇଛି। ଯେହେତୁ କି ସେ କହୁଛନ୍ତି ଯେ ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଛି, ତେବେ ସେଇ ଜାଗାରେ ପେଟ୍ରୋଲ ଢଳା ଯାଇଛି କିମ୍ବା ତାଙ୍କୁ ସେ ନିଜେ ଢାଳିଛନ୍ତି, ସେଇଟା ମଧ୍ୟ ପୋଲିସ ତଦନ୍ତ କରୁଛି। ସମସ୍ତ ପୋଲିସ ତଦନ୍ତ କରିବ। ମାମଲା ଯେହେତୁ କି ହେଇଛି, ମାମଲାକୁ ଧରି ପୋଲିସ ହତ୍ୟା ଉଦ୍ୟମ ମାମଲାକୁ ଧରି ପୋଲିସ ତଦନ୍ତ କରୁଛି।
କିନ୍ତୁ ଆଶୁତୋଷଙ୍କ ପରିବାର ଏବଂ ଆଶୁତୋଷଙ୍କ ଭଉଣୀ ବି ସାଂଘାତିକ ଅଭିଯୋଗ ଆଣୁଛନ୍ତି ଏବଂ ଯାହା ଭିତରେ ଦୁଇ ଦୁଇଟି ଭିଡିଓ ବି ଭାଇରାଲ ହେଉଛି, ଯୋଉ ଭିଡିଓ ମଧ୍ୟ ସମ୍ପର୍କ ଏଠି କେମିତି ଥିଲା ତାକୁ ବେଶ ସ୍ପଷ୍ଟ ଭାବେ ସାମ୍ନାକୁ ଆଣୁଛି।
ପୋଲିସ ଏ ଘଟଣାରେ ଯେହେତୁ କି ସଙ୍ଗୀନ ଘଟଣା ହେବାକୁ ଯାଉଛି ଆଗକୁ।
ତ ଇଏ ପୁରା ବିବାଦ, ଏ ଭିଡିଓକୁ ନେଇକି କଣ ତଥ୍ୟ ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ଏ ଯୋଉ ଭିଡିଓ କଥା ଆମେ ଦେଖୁଛୁ, ଇଏ ତ ପ୍ରଥମ ଥର ତାଙ୍କ ଭଉଣୀ ତ ଭିଡିଓ ଗୁଡ଼ିକୁ ଦେଇଛନ୍ତି। ତାଙ୍କ ଭଉଣୀଙ୍କ କହିବା ହେଲା ଯେ ଆଶୁତୋଷଙ୍କ ଉପରକୁ ତାଙ୍କ ପତ୍ନୀ ବା ସନ୍ଧ୍ୟା, ତାଙ୍କ ଭାଉଜ, ସେ ସବୁବେଳେ ଆକ୍ରମଣ କରୁଥିଲେ, ଯାହାକି ଦୁଇଟି ଭିଡିଓରୁ ନେଇଛନ୍ତି। ତେବେ ଏଇ ତ ଭିଡିଓଟି ଛୋଟିଆ ଛୋଟିଆ ଭିଡିଓ ଗୁଡ଼ିକ ଆର କେଉଁ ପରିସ୍ଥିତିରେ ନିଆଯାଇଥିଲା? ଆଶୁତୋଷଙ୍କର ଏବଂ ସନ୍ଧ୍ୟାଙ୍କର ଯେତେବେଳେ କି ଗଣ୍ଡଗୋଳ ଚାଲିଛି, ମାରପିଟ ହେଇଛି ଏବଂ ଥାନାରେ ମାମଲା ବି ଯାଇଛି, ଏଇ ତ ଥାନାରେ ମାମଲା ଯିବା ଭିତର ଏଇ ଭିଡିଓ ବୋଲି କୁହାଯାଉଛି। ଥାନାକୁ ତାପରେ ଯାଇ ଥାନାରେ କେସ୍ ହେଇଛି 18/5/2026ରେ କି 18 ମେରେ ଯୋଉ ମାମଲା ହେଇଥିଲା, ସେଇ ମାମଲାରେ ଗିରଫ ହେଇଯାଇଥିଲେ। ସେଥିପାଇଁ ତ ଏଇ ତ ମାମଲା ରହିଥିଲା। ଏଇ ତ କେଉଁ ପରିସ୍ଥିତିରେ ଏ ଭିଡିଓ ହେଇଥିଲା, ଆଶୁତୋଷ କଣ ପାଇଁ ଯାଇଥିଲେ? ଦେଖନ୍ତୁ, ଦ୍ୱିତୀୟ ଭିଡିଓରେ ଆପଣ ଯଦି ଦେଖିବେ, ଆଶୁତୋଷଙ୍କର ଶବ୍ଦ ଶୁଭୁଛି ଯେ ସୁନା ଅଳଙ୍କାର କିଛି ରିଟର୍ନ ଦେଇଦିଅ, ଏଇ ପ୍ରକାର ଭାବନା ଶବ୍ଦ ଶୁଭୁଛି। ଅନ୍ୟଟିରେ ଆଶୁତୋଷକୁ ଚାପଡ଼ା ମାରିବାର ମଧ୍ୟ ଜଣାପଡୁଛି ଯେ ତ କେଉଁ ପରିସ୍ଥିତିରେ ହେଇଥିଲା, କେଉଁ କାରଣ ଯୋଗୁ ହେଇଥିଲା, ଏସବୁ ମଧ୍ୟ ତଦନ୍ତ କରି ଆବଶ୍ୟକ ରହିଛି। ଏବଂ ଯୋଉ ତ ଅଡିଓ ଭାଇରାଲ ହେଇଥିଲା, ଯୋଉ ଜଣେ ବ୍ୟକ୍ତି ଜଣକ ବା ତାଙ୍କର ଯୋଉ ସନ୍ଧ୍ୟାଙ୍କର ସାଙ୍ଗ, ସେ ତ କହୁଛନ୍ତି ଯେ ତମେ କୋରାପୁଟ ଯାଉଛ, ସେଇ ଯୁବ ସେଇ ତ ବ୍ୟକ୍ତି ଜଣ, ତମ ହଜବେଣ୍ଡ ଜଣଙ୍କ ଭଲ ଲୋକ ନାହିଁ, ଏ ନେଇ ସାରଙ୍କୁ ମୁଁ କହିଦଉଛି। ସେ ସାର୍ ଜଣଙ୍କ କିଏ, ଏହା ମଧ୍ୟ ପ୍ରଶ୍ନ ଉଠୁଛି। ତାପରେ ତାଙ୍କ ପରିବାର ଲୋକ ତ କହୁଛନ୍ତି ଯେ ପୋଲିସର ତଦନ୍ତ ସେମାନଙ୍କୁ ମାନେ ନ୍ୟାୟ ଦେଇପାରିବ ନାହିଁ।
କିନ୍ତୁ ଜଗନ୍ନାଥ, 29 ତାରିଖର ଏ ଘଟଣା ଏବଂ ତାପରେ ଯଦି ଦେଖିବା ପୁରା 10 ଦିନ ଏ ଘଟଣାକୁ ବିତି ସାରିଛି, ଏକାଧିକ ତଥ୍ୟ ପ୍ରମାଣ ଅଛି, ସିସିଟିଭି ଫୁଟେଜ ବି ଅଛି, କିନ୍ତୁ ତା ସତ୍ତ୍ୱେ ବି କଣ ପୋଲିସ କୌଣସି ପ୍ରକାରର ଗୋଟେ ପ୍ରକାର ଏପର୍ଯ୍ୟନ୍ତ ପହଞ୍ଚି ପାରିନି କି ଯେ ପ୍ରକୃତରେ ନିଆଁ କେମିତି ଲାଗିଲା?
ତେବେ ପୋଲିସକୁ କହିବା ହେଲା, ଏସପିଙ୍କ କହିବା ଆମେ ସମସ୍ତ ପ୍ରକାର।
ସିସିଟିଭି ଫୁଟେଜରୁ ବି କଣ ପୋଲିସ କିଛି ଜାଣିପାରୁନି ଏବଂ ଆକ୍ସନ ବି ଏପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଶ୍ୟ ନାହିଁ?
ଦେଖନ୍ତୁ, ସିସିଟିଭି ଫୁଟେଜ ପୋଲିସ କଲୋନୀ ଭିତରେ ନୁହଁ, ବାହାରର, ଯେତେବେଳେ କି ସେଇ ରାସ୍ତା ଦେଇ ମାନେ ଯୋଉ ତ ପୋଲିସ କଲୋନୀ ରହିଛି ତାଠୁ କିଛି ଦୂରରେ ରହିଛି, ସେ ତ ରାସ୍ତା ଦେଇ ଯିବାର ଭିଡିଓଟି। ଏବଂ ତାପରେ ଯେତେବେଳେ କି ତାଙ୍କୁ ବାହାରକୁ ଅଣାଯାଇଥିଲା, କଲୋନୀ ବାହାରକୁ ଅଣାଯାଇଥିଲା, ଯେତେବେଳେ କି ଜଳି ଯାଇଛନ୍ତି ଏବଂ ତାଙ୍କୁ ବାହାରକୁ ଅଣାଯାଇଥିଲା, ସେଇ ସମୟର ସିସିଟିଭି ଫୁଟେଜ, ଯାହାକି ଦୂରରୁ ପୋଲିସ ତା ତଦନ୍ତ ପାଇଁ ଜବତ କରିଛି ଏବଂ ଦେଖିଛି। ଅନ୍ୟ ପ୍ରକାରରେ କହିବାକୁ ଗଲେ ଏ ତ ମାମଲାଟି ଯୋଉ ଦୁଇ ଜଣଙ୍କର ତ ମାମଲା ରହିଛି, ଏ ମାମଲାକୁ ନେଇ ତ ମାରପିଟ ମାମଲା ହେଇଥିଲା, ସେଇ ମାମଲାରେ ତାଙ୍କୁ ଗିରଫ କରିକି।
ଓକେ, ତ ଏବେ ଦେଖିବା କଥା ଯେ ପୋଲିସ ଆଗକୁ କେମିତି ତଦନ୍ତ କରୁଛି ଏବଂ ପ୍ରକୃତରେ ପୁରା ଘଟଣା କଣ, ତା ଉପରୁ ରହସ୍ୟ କେମିତି ଉଠଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.